ଦଳରେ ଯୋଗ ଦେଇଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ବିଗତ କିଛି ଦିନ ଧରି ସୁଜାତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ସତ ହୋଇଛି। ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସୁଜାତା। ସୁଜାତାଙ୍କ ଯୋଗଦାନ ନେଇ ନିଜେ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି। ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନବୀନ। ଏଥିସହିତ ନବୀନ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ନିଜେ ହିଁ ଦଳର ନେତୃତ୍ୱ ନେବେ। ନବୀନଙ୍କୁ ଧନ୍ୟବାଦ ଦେବା ସହିତ ସୁଜାତା କହିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ ସେ ରାଜନୀତିକୁ ଆସିଛନ୍ତି।
ଗୁରୁବାର ଶଙ୍ଖ ଭବନରେ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ପହଞ୍ଚିଥିଲେ, ସେତେବେଳେ ଦଳରେ ଏକ ନୂଆ ଆରମ୍ଭର ସଂକେତ ମିଳୁଥିଲା। ନେତା କର୍ମୀ ସମସ୍ତେ ସୁଜାତାଙ୍କୁ ରେଡ୍ କାର୍ପେଟ୍ welcome ଦେଉଥିଲେ, କାରଣ ସେମାନେ ଜାଣିଥିଲେ ଯେ ବିଜୁ ଜନତା ଦଳ ଏକ ନୂଆ ଅଧ୍ୟାୟରେ ପ୍ରବେଶ କରୁଛି ଏବଂ ଇଏ ହେଉଛନ୍ତି ତାଙ୍କର ଭବିଷ୍ୟତ ନେତା। ଶଙ୍ଖ ଭବନର ପ୍ରବେଶ ଦ୍ୱାରରେ ଅଗ୍ରପୂଜ୍ୟ ଗଣେଶଙ୍କଠାରେ ଦୀପ ଲଗାଇ ସୁଜାତା ସଭାସ୍ଥଳକୁ ଯାଇଥିଲେ। ଆଉ ଗୁରୁବାର ଥିଲା ରୁକ୍ମିଣୀ ଏକାଦଶୀ। ଏହି ଭିଡିଓ ଯିଏ ଦେଖୁଥିଲେ ମନରେ ଆସୁଥିଲା ଏକ ନୂଆ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ ସୁଜାତା। ବିଜେଡିରେ ଯୋଗଦେଲେ ସୁଜାତା ରାଉତ କାର୍ତ୍ତିକେୟନ। ଦଳୀୟ ବିଧାୟକ, ପୂର୍ବ ବିଧାୟକ ଓ କର୍ମୀଙ୍କ ଗହଣରେ ଯୋଗଦାନ। ବିଜେଡିର ଉତ୍ତରୀୟ ପିନ୍ଧାଇଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି ସୁଜାତା। ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେଡି। ବିଜେଡିରେ ସୁଜାତାଙ୍କ ଯୋଗଦାନ ପାଇଁ ବୁଧବାର ଅପରାହ୍ନରୁ ସବୁ ନେତାଙ୍କ ପାଖକୁ ନବୀନ ନିବାସରୁ ଫୋନ୍ ଯିବା ଆରମ୍ଭ ହୋଇଥିଲା ଏବଂ ଗୁରୁବାର ବୈଠକରେ ଯୋଗଦେବା ପାଇଁ କୁହାଯାଇଥିଲା। ଆଉ ସେତେବେଳେ ଜଣାପଡ଼ିଯାଇଥିଲା କିଛି ଗୋଟେ ବଡ଼ ହେବାକୁ ଯାଉଛି। ସେହି ଅନୁସାରେ ନେତାମାନେ ମଧ୍ୟ ଏହି ଘଟଣାରେ ସାକ୍ଷୀ ହେବା ପାଇଁ ଶଙ୍ଖ ଭବନ ପହଞ୍ଚି ଯାଇଥିଲେ। ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତାଙ୍କୁ ଉତ୍ତରୀୟ ପିନ୍ଧାଇ ବିଜେଡିକୁ ସ୍ୱାଗତ କରିଥିଲେ। ସୁଜାତା ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ପରେ ନବୀନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ନବୀନ ଘୋଷଣା କରିଥିଲେ, ସୁଜାତା ରାଉତ ବିଜେଡିରେ ସାଧାରଣ କର୍ମୀ ଭାବରେ ଯୋଗ ଦେଉଛନ୍ତି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. I will be leading the Biju Janata Dal in the next election.
ନିଜ ଘୋଷଣାରେ ବିଜେଡି ସୁପ୍ରିମୋ ଗୋଟିଏ କଥାକୁ ଦୁଇ ଦୁଇ ଥର ରିପିଟ୍ କରିଥିଲେ, ଆଉ ସେ କଥାଟି ହେଉଛି ଯେ ଦଳ ଅର୍ଥାତ୍ ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବ। ସେ କହିଥିଲେ, ଏ କଥା ମୁଁ ଓଡ଼ିଶାର ଲୋକ ଏବଂ ଗଣମାଧ୍ୟମକୁ କହିବାକୁ ଚାହୁଁଛି।
ଜୟ ଜଗନ୍ନାଥ।
ନବୀନଙ୍କ ଘୋଷଣା ପରେ ଗଣମାଧ୍ୟମ ଆଗକୁ ଆସିଥିଲେ ସୁଜାତା। ଜଣେ ଆଇଏଏସ୍ ଅଫିସର ଭାବେ 24 ବର୍ଷ କାମ କରିବା ପରେ ପଲିଟିକ୍ସରେ ଏ ଥିଲା ଏଣ୍ଟ୍ରି କରିବାର ମୁହୂର୍ତ୍ତ। ବେଶ୍ ସହଜ ଓ ମନରୁ ଖୁସି ଥିବା ପରି ଜଣାପଡୁଥିଲେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଏହି ମହିଳା। ବିଜେଡିରେ ମିଶିବା ପରେ ଏବେ ସେ ନେତା ବନିଯାଇଛନ୍ତି। ଆଉ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଥିପାଇଁ ସେ ରାଜନୀତିକୁ ଆସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ, ଲକ୍ଷେ ଲକ୍ଷେ କର୍ମୀଙ୍କର ଆଶୀର୍ବାଦରୁ ମୁଁ ଏବେ ବି ଓଡ଼ିଶା ଜନସାଧାରଣଙ୍କର ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ।
ବିଜେଡିରେ ସୁଜାତାଙ୍କ ଯୋଗଦାନକୁ ନେଇ ବେଶ୍ ଉତ୍ସାହିତ ଥିଲେ ଦଳର ନେତା ଓ କର୍ମୀ।
ସେ ସର୍ବୋଚ୍ଚ କ୍ଷେତ୍ରକୁ ଯେତେ ଲୋକ ଆସିବେ ସେତେ ଭଲ। ବିଶେଷ କରି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଅଧିକା ପାଠଶାଠ ପଢ଼ିଛନ୍ତି, ସେମାନଙ୍କର ପ୍ରବେଶ ସବୁବେଳେ ସ୍ୱାଗତ ଯୋଗ୍ୟ।
ସୁଜାତା ରାଉତଙ୍କୁ ପୁରା ଦଳ ସ୍ୱାଗତ କରିଛି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ନବୀନ ବାବୁ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଦଳର କାର୍ଯ୍ୟକ୍ରମ ବିଷୟରେ ଅଧ୍ୟୟନ କରିବେ, ଶିଖିବେ।
ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାଠୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁଭୂତିର ବିରାଟ କ୍ୟାନଭାସ୍ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ।
ତେବେ ବୈଠକରେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର ଓ ବିକ୍ରମ ଆରୁଖ ପ୍ରମୁଖ ଯୋଗ ଦେଇନଥିଲେ। ଏହାର କାରଣ ଜଣାପଡ଼ିନଥିବା ବେଳେ ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ବିଳମ୍ବରେ ସମସ୍ତଙ୍କୁ ଅବଗତ କରାଯାଇଥିବାରୁ ସେମାନେ ଆସିପାରିନଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏହା ବିଜେଡିର ରଣନୀତି, ସେମାନେ ତାଙ୍କର ରଣନୀତି କରିବେ। ମହିଳା ଭୋଟ ବ୍ୟାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଲୋକଙ୍କୁ ପଚାରନ୍ତୁ। ଆଗକୁ କ'ଣ ହେବ ତାହା ଭବିଷ୍ୟତ କହିବ, ଆଉ ଲୋକ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନମୋହନ।
ଦଳର ଆଭ୍ୟନ୍ତରୀଣ ବିଷୟ ଆମେ ରିମାର୍କ କାହିଁ କରିବା?
ସାର୍, କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି। ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତୁମେ ଲୋକଙ୍କୁ ପଚାର କ'ଣ ପ୍ରଭାବ ପଡ଼ିବ, ଲୋକ କହିବେ କ'ଣ ହବ କରିବ, ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ପୂର୍ବ ବିଜେଡି ସରକାର ଅମଳରେ ହୋଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ମୋହନ ସରକାରଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର 24ଟି ଟିମ୍ 3ଟି ଜିଲ୍ଲାରେ ତଦନ୍ତ କରୁଛନ୍ତି। ଭିଜିଲାନ୍ସର ଅତିରିକ୍ତ ଏସ୍ପି କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 3 କୋଟି ଟଙ୍କା ଆତ୍ମସାତ କରାଯାଇଛି। ଭିଜିଲାନ୍ସ ତଦନ୍ତ କରି 3 ଜଣ ଠିକାଦାରଙ୍କୁ ମଧ୍ୟ ଗିରଫ କରିଛି। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ଏହି ଦୁର୍ନୀତି ଖାଲି ଗ୍ରାମାଞ୍ଚଳରେ ସୀମିତ ରହିନି, ବରଂ ସହରାଞ୍ଚଳକୁ ମଧ୍ୟ ବ୍ୟାପିଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି।
ନବୀନଙ୍କ ଅମଳରେ ବଡ଼ ଦୁର୍ନୀତି, ମୋହନ ସରକାରଙ୍କ ଖୋଳତାଡ଼। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଘୋଟାଲା, 3 ଜିଲ୍ଲାରେ ଘାଣ୍ଟୁଛି ଭିଜିଲାନ୍ସ। ନୟାଗଡ଼, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଭିଜିଲାନ୍ସର ଧରପଗଡ଼। ଗାଁ ଗଣ୍ଡାରେ ଲଗାଯାଉଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଚାଲିଛି ଯାଞ୍ଚ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କେବେ ଲଗାଯାଇଥିଲା, ଏବେ କେଉଁ ସ୍ଥିତିରେ ଅଛି, ଜଳୁଛି କି ନାହିଁ, ଏସବୁର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 24ଟି ସ୍ପେଶାଲ ଟିମ୍ 3ଟି ଜିଲ୍ଲାର 50ରୁ ଅଧିକ ସ୍ଥାନରେ ଯାଞ୍ଚ ଜାରି ରଖିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟାରେ ଭିଜିଲାନ୍ସର 81 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ନୟାଗଡ଼ ଜିଲ୍ଲାର 194ଟି ପଞ୍ଚାୟତ ମଧ୍ୟରୁ 191ଟି ପଞ୍ଚାୟତରେ ଏଲ୍ଇଡି ଲାଇଟ୍ ଲାଗିଥିବା କାଗଜପତ୍ରରେ ଦର୍ଶାଯାଇ ପ୍ରତି ପଞ୍ଚାୟତରୁ 2,64,000 ଟଙ୍କା ଲେଖାଏଁ ବିଲ୍ ଉଠାଇ ନିଆଯାଇଛି। ମାତ୍ର ଅତି ନିମ୍ନମାନର ଲାଇଟ୍ ଯୋଗୁଁ 10 ଦିନରେ ସବୁ ଅଚଳ ହୋଇପଡ଼ିଛି। ଏନର୍ଜି ମିଟର, କେବୁଲ, ଏମ୍ସିସିବି ଓ ଟାଇମର ନ ଲଗାଇ ମିଛ ବିଲ୍ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଭଳି କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଭିଜିଲାନ୍ସ ଟିମ୍ ବି ତନାଘନା ଚଳାଇଛି। ଭିଜିଲାନ୍ସ ଅତିରିକ୍ତ ଏସ୍ପି କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 3 କୋଟି ଟଙ୍କା ଆତ୍ମସାତ ହୋଇଛି। ଭିଜିଲାନ୍ସ ତଦନ୍ତ କରି 3 ଜଣ ଠିକାଦାରଙ୍କୁ ଗିରଫ କରିଛି।
ଏଇ ତିନି ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହୋଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 3 ଜଣ କଣ୍ଟ୍ରାକ୍ଟରଙ୍କର ନାମରେ 3ଟି କେସ୍ ରେଜିଷ୍ଟ୍ରେସନ ହୋଇଛି। ଆଉ ସେମାନେ 3 ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି।
ନିଶ୍ଚିତ ପ୍ରଶାସନିକ ସ୍ତରରେ ଏ ଦୁର୍ନୀତି ପ୍ରଶାସନ ସ୍ତରରେ ହେଇଛି, ସରକାର ସ୍ତରରେ ନା କାହା ସ୍ତରରେ ହେଇଛି? ତେଣୁ ପ୍ରଶାସନ ସ୍ତରରେ ଏ ଦୁର୍ନୀତି ହେଇଛି, ତେଣୁ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲାଇଟ୍ ତ ଠିକ୍ଠାକ୍ ସବୁ ଲାଗିଥିଲା, ଆମକୁ ଡାକିକି ମାନେ ରଖିକି ସାମ୍ନାରେ ଲଗେଇଥିଲେ, କିନ୍ତୁ ତାପରେ ଖରାପ ହେଲା ପରେ ଆମେ ଜଣେଇଥିଲୁ, ବିଲ୍ ଆସୁଥିଲା, ବିଲ୍ କିନ୍ତୁ ସବୁବେଳେ ଦେବା ପାଇଁ ପଡ଼ୁଥିଲା। ଲାଇଟ୍ ନ ଜଳିବା, ଜଳୁନଥିଲା, ତାପରେ ବି ଆମକୁ ବିଲ୍ ଦେବା ପାଇଁ ପଡ଼ୁଥିଲା।
ବିଜେଡି ସରକାର ଅମଳରେ ଗାଁ ଗଣ୍ଡାକୁ ଆଲୋକିତ କରିବା ପାଇଁ ଯେଉଁସବୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ସେହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2021ରୁ 2023 ମଧ୍ୟରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ କୋଟି କୋଟି ଟଙ୍କା ଦୁରୁପଯୋଗ ହୋଇଥିବା ଜଣାପଡ଼ିବା ପରେ ମୋହନ ସରକାର ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଦୁର୍ନୀତି କେବଳ ଗାଁରେ ସୀମିତ ନାହିଁ, ବରଂ ସହରାଞ୍ଚଳକୁ ମଧ୍ୟ ବ୍ୟାପିଛି ବୋଲି ଅଭିଯୋଗ କରିଛନ୍ତି ବାରବାଟୀ କଟକ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। 5T school scam କଥା ଉଠାଇ ପ୍ରବଳ ବର୍ଷିଛନ୍ତି ସୋଫିଆ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ମହାଘୋଟାଲାକୁ ନେଇ ତତ୍କାଳୀନ ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ଦୁର୍ନୀତିରେ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
କରପ୍ସନ କଥା ଯେଉଁ ସାମ୍ନାକୁ ଆସୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କେବଳ ଗ୍ରାମାଞ୍ଚଳରେ ସୀମିତ ନୁହେଁ। ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଭିଜିଲାନ୍ସକୁ କି ଆପଣ ସହରକୁ ବି ଆସନ୍ତୁ। କଟକ ସହରରେ 5T ନାଁରେ ଯେଉଁଭଳି ଦୁର୍ନୀତି ହେଇଛି, 5T ମାଧ୍ୟମରେ ଯେଉଁ ପଇସା ଗୁଡ଼ାକ ଆସିଥିଲା, ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ କଲେଜକୁ ପଇସା ଆସିଥିଲା, ଏଇଭଳି ବହୁତ ସାରା ଦୁର୍ନୀତି ଜିମ୍ ଇକ୍ୱିପମେଣ୍ଟରେ, ଅଲଗା ଅଲଗା ଇକ୍ୱିପମେଣ୍ଟରେ ହେଉଛି।
ଯେଉଁଟା ଯିଏ ଦୁର୍ନୀତି କରିବ, ଯିଏ ନିଆଁ ଖାଇବ ଅଙ୍ଗାର ହଗିବ, ସେ ତ କଥା ଅଛି ଯେ ଯିଏ ତା ପୁରା ଡିଟେଲ ଇନକ୍ୱାରି ହେବ, ଇନକ୍ୱାରି ହେଇକି ଯାହା ଯିଏ ଦୋଷୀ ହେବ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ସେଇ ସମୟରେ ଅନେକ ଯୋଜନାରେ ଦୁର୍ନୀତି ହେଉଥିବାର ନଜିର ରହୁଛି।
ଯେତେ ଦୁର୍ନୀତି ହେଇଛି ଯେଉଁ ସାମ୍ନାକୁ ଆସିବ ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗ୍ରାଉଣ୍ଡରେ ଯାଞ୍ଚ ପରେ ଗିରଫଦାରୀ ମଧ୍ୟ କରିପାରେ ଭିଜିଲାନ୍ସ। ଯାଜପୁର ଜିଲ୍ଲାରେ ଏହି ମାମଲାରେ 6 ଜଣଙ୍କୁ ଅଟକ ରଖି ଜେରା କରୁଛି ଭିଜିଲାନ୍ସ। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଦିନ ଦ୍ୱିପହରରେ ଫୁଟିଛି ଗୁଳି। ଗୁଳିମାଡ଼ରେ ବିଶିଷ୍ଟ ବ୍ୟବସାୟୀ ଏସ୍କେ ହମିଦ ମୃତ୍ୟୁବରଣ କରିଛନ୍ତି। ତେବେ ପାଖାପାଖି 8 ରାଉଣ୍ଡ ଗୁଳି କରି ଫେରାର ହୋଇଗଲେ ଅପରାଧୀ। ସହଦେବଖୁଣ୍ଟା ଥାନା ଅଧୀନ ଅରଡ଼ ବଜାର ଲେନ୍ ନମ୍ବର 2ରେ ଗୁଳିକାଣ୍ଡ ଭିଆଇଛନ୍ତି ଅଭିଯୁକ୍ତ। ମୃତକ କାର୍ ଫ୍ରିଡମ୍ ଫ୍ୟାସନର ମାଲିକ ଏସ୍କେ ହମିଦ। ଯୁବକଙ୍କର ମୁଣ୍ଡ, ମୁହଁ ଏବଂ ଦେହର ବିଭିନ୍ନ ଅଂଶରେ ଗୁଳି ବାଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ସିସିଟିଭି ଫୁଟେଜ ଜବତ କରି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଦୁଇ ଜଣ ଦୁର୍ବୃତ୍ତ ହମିଦକୁ ପିଛା କରି ବାଇକ୍ରେ ଆସିଥିଲେ। ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧିଥିଲେ। ଯେତେବେଳେ ଏସ୍କେ ହମିଦ କାରୁ ଓହ୍ଲାଇଥିଲେ, ସେ ସମୟରେ ଫାୟାରିଂ କରିଥିଲେ ଅଭିଯୁକ୍ତ। ସ୍ଥାନୀୟ ଯୁବକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହମିଦକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବ ବ୍ୟବସାୟୀ ଏସ୍କେ ହମିଦ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରାଥମିକ ତଦନ୍ତରୁ ବ୍ୟବସାୟ ଅଥବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଯେଉଁମାନେ କାଣ୍ଡ ଭିଆଇଛନ୍ତି ସେମାନେ ଯଥାଶୀଘ୍ର ଧରା ପଡ଼ନ୍ତୁ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏହା ଅତ୍ୟନ୍ତ ଦୁଃଖଦାୟକ, କାରଣ ବାଲେଶ୍ୱର ଭଳିଆ ଜାଗାରେ ଆମର ଦେଖନ୍ତୁ ଆସନ୍ତାକାଲି ମହରମ ଅଛି ଏବଂ ସମସ୍ତେ କେତେ ଖୁସିର ଗୋଟେ ମାହୋଲ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ହମିଦ ଭାଇ ଭଳିଆ ଲୋକ ଯୋଉ ସମାଜସେବୀ, ସେ ଏତେ ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି ଯେ ତାଙ୍କ ଜୀବନ ଏମିତି ଏଇଭଳି ଭାବରେ ଯାଉଛି, ତାହେଲେ ସାଧାରଣ ଲୋକ ଆଉ ଗୋଟେ କଣ ଆଉ ଆଶା କରିବ କେମିତି?
ଯେ ବାଲେଶ୍ୱରରେ ଦିନ ଦ୍ୱିପହରରେ ଏକ ଗୁଳିକାଣ୍ଡ, ଯେଉଁ ଗୁଳିକାଣ୍ଡରେ କି ତାଙ୍କର ମୃତାହତ ହୋଇଛି। କାରଣ ତାଙ୍କ ସହ କେହି ସେମିତି ଶତ୍ରୁତା ଥାଏ ଅଛନ୍ତି କି ରହିଥିବେ ବୋଲିକି ଆମେ କେବେ କଳ୍ପନା କରିନଥିଲୁ। କାରଣ କେବେ ଅତ୍ୟନ୍ତ ମିଷ୍ଟଭାଷୀ, ବାଲେଶ୍ୱର ସହରର ବହୁତ ବଡ଼ ବଡ଼ କ୍ଲବ, ଅର୍ଗାନାଇଜେସନ ଅନ୍ୟାନ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ଆଉ ଗରିବ ଦୁଃଖୀ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗରେ ବି ହାତ ବଢ଼ାନ୍ତି।
ଏବେ ପର୍ଯ୍ୟନ୍ତ ଯୋଉଟା ଇନଭେଷ୍ଟିଗେସନ ହେଇଛି, ଜଣାପଡୁଛି କି ଦୁଇଟା ଲୋକ ଆସିଥିଲେ ଜଣେ ଗୋଟେ ବାଇକ୍ରେ, ଯେ ତାଙ୍କ ଉପରେ ଫାୟାର କରିଛନ୍ତି। ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ତାଙ୍କୁ 8ଟା ଖୋକା ସେ ବରାମଦ କରିଛନ୍ତି। ଫର୍ଦର ବି ଏଭିଡେନ୍ସ କଲେକ୍ସନ ବି ଚାଲିଛି। ଆଉ ଏ ଦୁଇଟା ଲୋକ ଦୁଇଟା ଫାୟାର ଆର୍ମସ ୟୁଜ୍ କରିଛନ୍ତି, ସେ କୋଉ ବାଟରେ ଏସ୍କେପ୍ କରିଛନ୍ତି ସେଇଟା ବି ଆମେ ଏବେ ଜାଣିଲୁ। और फर्दर ଆମର ଇନଭେଷ୍ଟିଗେସନ ଚାଲିଛି और ଆମର ଚାରିଟା ଟିମ୍ ବିଭିନ୍ନ ଥାନାରୁ ମିଶାଇକି ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛି ଆଉ ଶୀଘ୍ର ଅତି ଶୀଘ୍ର ସେ କେସ୍କୁ ଆମେ କ୍ରାକ୍ କରିବୁ।
ପାଠ୍ୟପୁସ୍ତକ ତ୍ରୁଟିରେ ଘାଣ୍ଟି ହୋଇଗଲାଣି ଗଣଶିକ୍ଷା ବିଭାଗ। ଗୋଟିଏ ପଟେ ଉଚ୍ଚସ୍ତରୀୟ କମିଟି ପୁସ୍ତକ ତ୍ରୁଟିର ତଦନ୍ତ କରୁଥିବା ବେଳେ ଆଉ ଗୋଟିଏ ପଟେ ସ୍କୁଲରେ ପାଠ ପଢ଼ାଇବାରେ ସମସ୍ୟାରେ ପଡୁଛନ୍ତି ଶିକ୍ଷକ। ଆଉ ଏହାରି ଭିତରେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଓଡ଼ିଆ କବିତା ସ୍ଥାନିତ ଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପଞ୍ଚପଦୀ ଶିକ୍ଷଣ ପଦ୍ଧତିରେ ବହି ପ୍ରସ୍ତୁତ ହୋଇଥିବାରୁ ଇଂରାଜୀ ପ୍ରସଙ୍ଗକୁ ନିଜ ଭାଷାରେ ବୁଝିବା ପାଇଁ ଓଡ଼ିଆ ଗୀତ ରଖାଯାଇଥିବା ବିଭାଗ କହିଛି। କିନ୍ତୁ ଏ ସମ୍ପର୍କରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ଓଡ଼ିଆ ଗୀତକୁ ନେଇ ବଢ଼ିଛି ଚର୍ଚ୍ଚା।
ଦେଖନ୍ତୁ, ଇଂରାଜୀରେ କବିତା ରହିଛି ଦ ସୁଇଙ୍ଗ। ଏହାର ଭାବାର୍ଥ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ରଜଦୋଳି ଗୀତ ଉଦାହରଣ ରଖାଯାଇଛି। ଇଂରାଜୀ ବହିରେ ଓଡ଼ିଆ ଗୀତ କେମିତି ଓ କାହିଁକି ରହିଛି ତାକୁ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍, ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଶିକ୍ଷକ। ଜାତୀୟ ଶିକ୍ଷାନୀତି ଆଧାରରେ ଏଥର ନୂଆ ପାଠ୍ୟକ୍ରମ ଓ ପୁସ୍ତକ ପ୍ରସ୍ତୁତ ହୋଇଛି। ପଞ୍ଚପଦୀ ଶିକ୍ଷଣ ସୋପାନ, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଓ ପ୍ରସାରକୁ ଆଧାର କରି ବହି ସଂକଳନ କରାଯାଇଥିବା ଜାତୀୟ ଶିକ୍ଷାନୀତିରେ ଲେଖା ହୋଇଛି। ସେ ଦୃଷ୍ଟିରୁ ଇଂରାଜୀ ବହିରେ ଥିବା ପ୍ରସଙ୍ଗକୁ ମାତୃଭାଷାରେ ବୁଝାଇବା ଏବଂ ଅଭ୍ୟାସ କରିବା ପାଇଁ ଓଡ଼ିଆ ଗୀତ ସ୍ଥାନିତ କରାଯାଇଥିବା ଜଣାପଡ଼ିଛି। ସମସ୍ୟା ହେଲା, ଏହା ବାବଦରେ ଶିକ୍ଷକମାନଙ୍କୁ ସଠିକ୍ ପ୍ରଶିକ୍ଷଣ ଦିଆଯାଇନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
କହୁଛନ୍ତି ଯେଉଁଟା ବହିରେ ଦେଇଛନ୍ତି, ଅତୀତରେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ ତ ହଠାତ୍ ମଣିଷ ବଡ଼ ହେଇଯାଇନୁ। ଆମ ସ୍କୁଲମାନଙ୍କରେ ଯେଉଁଟା ଇଂରାଜୀ ବହିରେ ଯେଉଁ ଗୀତ ଲେଖା ହେଉଥିଲା, କ'ଣ ଲେଖା ହେଉଥିଲା, ତାକୁ ସାର୍ମାନେ ଓଡ଼ିଆରେ ତାକୁ କହୁଥିଲେ ମଧ୍ୟ, କିନ୍ତୁ କେଉଁ ଇଂରାଜୀ ବହିରେ ଓଡ଼ିଆ ଗପ, ଓଡ଼ିଆ ଗୀତ ରହୁନଥିଲା। ଏଇଟା ମୁଁ ଭାବୁଛି ସେମାନେ ଗୋଟେ ଭୁଲ କରିଛନ୍ତି, ଯେଉଁଟା ଅକ୍ଷମଣୀୟ ଅପରାଧ କରିଛନ୍ତି, ରହିବା ଉଚିତ ନୁହେଁ।
ସ୍କୁଲ ଖୋଲିବାର ସପ୍ତାହେ ବିତିଗଲାଣି, ପାଠ୍ୟ ପୁସ୍ତକରେ ମାଳମାଳ ତ୍ରୁଟି ଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ତ୍ରୁଟି ଚିହ୍ନଟ କରି ଶିକ୍ଷା ବିଭାଗ ପକ୍ଷରୁ ସଂଶୋଧିତ ତାଲିକା ପ୍ରସ୍ତୁତ କରାଯାଇଛି। ସ୍କୁଲଗୁଡ଼ିକ ସଂଶୋଧିତ ତାଲିକା ପଠାଯାଇ ସେହି ଅନୁସାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବହିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ସଂଶୋଧିତ ତାଲିକା ବାହାରେ ପୁଣି ଭୁଲ ବାହାରିଥିବାରୁ ତାହା ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ନୂଆ ବହିରୁ କିଛି ବହି ଆମକୁ ମିଳିନି, ଯେପରି ସାହିତ୍ୟ, ଗଣିତ ଭଳି କିଛି ବହି ମିଳିନି ଓ ସେଥିରେ ବହୁତ ଗୁଡ଼ିଏ ଭୁଲ ଅଛି। ସେଇ ଯୋଗୁଁ ଆମକୁ ପଢ଼ିବାରେ ଅସୁବିଧା ହେଉଛି। ସେଇ ଯୋଗୁଁ ମୁଁ ଅନୁରୋଧ କରେ କି ଆପଣ ବହି ଗୁଡ଼ିକୁ ସଂଶୋଧନ କରି ନୂଆ ବହି ଆଣନ୍ତୁ।
ନୂଆ ବହି ଆସିବା ଦରକାର। ନୂଆ ବହି ଆସିଲେ ସଂଶୋଧନ ଜିନିଷଟା ପିଲା ଜାଣିବା ଦରକାର, କାରଣ ଥରେ ପିଲା ଯେଉଁ ଜିନିଷଟା ଦେଖିଦେଲେ, ବହି ଭିତରୁ ପଢ଼ିଦେଲେ, ସେଇଟା ତାଙ୍କ ମାଇଣ୍ଡରେ ରହିଯାଏ। ତେଣୁ ସେଇ ଜିନିଷଟା ସଂଶୋଧନ ହେଇକି ଆସିଲେ ଭଲ ହେବ।
ଆଉ ପିଲା ନୂଆ ବହିକୁ ଦେଖିକି ବହୁତ ଖୁସିରେ ଆଗ୍ରହର ସହିତ ପଢ଼ୁଛନ୍ତି। ଆଉ ବାକି ଯାହା ସେଥିରେ କିଛି ସଂଶୋଧନ ଅଛି, ଆମେ ଶିକ୍ଷକମାନେ ତାକୁ ସଂଶୋଧନ କରିକି ପାଠ ପଢ଼ାଉଛନ୍ତି।
ଭୁଲ ପରେ ଦ୍ୱନ୍ଦ୍ୱ, ବଡ଼ ଅଜବ ସ୍ଥିତିରେ ଚାଲିଛି ପାଠପଢ଼ା। ସଂଶୋଧିତ ବହି ଛପା ହୋଇ ବଣ୍ଟା ଯିବ କି ନାହିଁ ତାହା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ। ସେପଟେ ଭୁଲ ଥିବା ବହି ଏବେ ବି ବିଭିନ୍ନ ଜିଲ୍ଲାକୁ ପଠା ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।